नजर में कैसा जादू कर दिया, तेरा बन बैठा है मेरा जिया। जाने क्या होगा, क्या होगा, क्या पता, इस पल को मिलके आज ही ले जरा। मैं हूँ यहाँ, तू है यहाँ, मेरी बाहों में आ, आ भी जा। ओ जाने जा दोनों जहां, मेरी बाहों में आ, भूल जा।
ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଉ ସେ ଭିଡ଼ିଓରେ ତ ମୁଁ ଅଧା ଦେଇଥିଲି, ଯେଉଁ ଭିଡ଼ିଓଟା ଦେଖାଉଛି, ଆଉ ସେ ଭିଡ଼ିଓଟା ଅଧା ଦେଇଥିଲି। ଏ ଭିଡ଼ିଓଟା ତାପରେ ଏଇଟା ଟିକେ ପଶିବାଟା ବି ସେ ଭିଡ଼ିଓରେ ଦେଇଛି ବୋଧେ, ତ ମୁଁ ଜାଣିପାରିଲିନି ସେ ଭିଡ଼ିଓଟା କେମିତି ଦେଇଛି କ'ଣ। ସେଇଟା ତ ମୁଁ ଡିଲେଟ୍ ମାରିଦେଇଛି, ହାତ ବାଜି ଡିଲେଟ୍ ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ପଶିଲି। ତାପରେ ବୃଷକୁ ମୁଣ୍ଡିଆ ମାରିକିନା ଏଇଠି ଭିତରେ ଗୋଟେ ବୃଷ ଅଛନ୍ତି, ତାଙ୍କ କାନ ପାଖରେ ଯାହା ମନ କଥା ସେଇଠି କହିବ। କହିଲା ପରେ ଭିତରକୁ ଗଲେ। ତ ଭିତରକୁ ଗଲା ପରେ ନନାଙ୍କ ସାଙ୍ଗରେ ମୁଁ କଥା ହେଲି ଯାଇକିନା। ନନା ମୋତେ ଦେଖିକି ପଚାରୁଛନ୍ତି, କେତେବେଳେ ଭଲ ନା ବୋଲି ଏମିତି ପଚାରୁଛନ୍ତି। ତ ମୁଁ କହିଲି, ମୋତେ ତ ଚିହ୍ନି ନାହାନ୍ତି ନନା, କେମିତି କହୁଛନ୍ତି? ତ ଏଇ କଥା ମୁଁ ତାଙ୍କରକୁ କହିଲି। ତ ସେମାନେ କହିଲେ, କେଉଁଠୁ ଆସିଲ କି? ମୁଁ କହିଲି, କରଞ୍ଜିଆ। ବୋଲେ, ଏତେ ଦୂରିଆରୁ ଆସିଛ, ଏଇ ଯଶୀପୁର କରଞ୍ଜିଆ? ମୁଁ କହିଲି, ହଁ। ତ ଏତେ ଦୂରିଆରୁ ଆସିଛ? ତାପରେ ଭିତରକୁ ଡାକିଲେ। ତାପରେ ମୋତେ କହିଲେ, ଆଉ ତୁମେ ଟିକେ ବାହାରେ ଅପେକ୍ଷା କରିଥାଅ, ୟାଙ୍କର ଏଇ ଯେଉଁ ଭଦ୍ରଲୋକ ଠିଆ ହେଇଥିଲେ, ତ ତାଙ୍କ ପୂଜା ସରୁ, ତାପରେ ତୁମ ପୂଜା କରିବି କହିଲେ। ତାପରେ ପୁଣି ପୂଜା ସେମାନେ ପଳେଇ ସାରିଲା ପରେ ମୋତେ ପୁଣି ଡାକିଲେ ପୁଣି ଭିତରକୁ। ତ ମୁଁ ଭିତରକୁ ପୁଣି ଗଲି। ଦେଖ, ଭିତରକୁ ଯାଇକିନା ପୂଜା ପାଠ ହେବ। ସେଠି ମୋତେ ଫୁଲ ଗୋଟେ ଦେବେ ଧୋଇ ହେବା, ଫୁଲଟା ଆଗେ ଦେଲେ। ତ ସେ ଫୁଲଟା ଧରିକି ମୁଁ ଆଗେ କହିଲେ, ହାତରେ ଚାରିପଟେ ଫୁଲଟା ବୁଲେଇ ଦିଅ କହିଲେ, ବୁଲେଇ ଦେଲି। ତାପରେ ପାଣି ଟିକେ ଦେଲେ, ଧୋଇ ହେଲି। ଫୁଲଟା କହିବେ ସେ ସାମ୍ନାରେ ରଖିବା ପାଇଁ, ଫୁଲଟା ସାମ୍ନାରେ ରଖିଲେ। ସେଇଠି ନନା ନା ତାଙ୍କର ଏକା ଏକା ପୂଜା କରନ୍ତି। ମାନେ ଆପଣ ଯଦି ଏକଲା ଗଲେ, ମେଞ୍ଚେ ହେଇକିନା ଯାଆନ୍ତୁ ନା, ମେଞ୍ଚେକୁ ସେ ପୂଜା କରିବେନି, ଜଣକୁ ଜଣକୁ ଭିତରକୁ ଡାକି ସେ ପର୍ସନାଲ୍ ପୂଜା କରନ୍ତି। ତ ଆପଣଙ୍କର କିଛି ଯଦି ଅସୁବିଧା ହେଇଛି, ସେଠି ଜଣେଇଲେ ସେମାନେ ସେଇ ଅନୁସାରେ ପୂଜା ପାଠ କରିବେ। ତ ମୁଁ ଏକୁଟିଆ ଗଲି ଭିତରକୁ। ଆଉ ତ ବଡ଼ ମା ମାନେ ସେମାନେ କହିଲେ, ନାଇଁ, ଆମେ ଖାଇକିନା ଆସିଥିଲେ, ତ ଯିବା ନାହିଁ ଭିତରକୁ, ଏମିତି କହିଲେ। ତାପରେ ମୋର ପୂଜା ହେଲା। ମୋ ପାଇଁ ଆକ୍ଚୁଆଲି ବଡ଼ ମା ମାନେ ବି ଓହ୍ଲେଇଥିଲେ ସେଠି ପୂଜା କରିବା ପାଇଁ। ଦେଖ, ମୋତେ ଧୋଇ ହେବା ପାଇଁ ଦେଉଛନ୍ତି। ତାପରେ ଗଙ୍ଗା ପାଣି ଛିଞ୍ଚିବା ପାଇଁ ଛିଞ୍ଚି ଦେଲେ ଉପରେ, ତ ପବିତ୍ର ହେବା ପାଇଁ। ସେଠି ବ୍ରାହ୍ମଣ ପୂଜା ଯେଉଁ କରୁଛନ୍ତି ବ୍ରାହ୍ମଣ, ତ ସେଟା ପର୍ସନାଲ୍ ପୂଜା ମୋର ହେଉଛି। ତ ପୂଜା କରିସାରିଲା ପରେ ସେଠି ନନା ନା ଗୁଆ ବସାନ୍ତିନି ସେମାନେ, ତ ଆମକୁ କହିଲେ ବସାଇବା ପାଇଁ, ତମେ ନିଜେ ବସାଅ ବୋଲି କହିଲେ। ତ ମୁଁ ଯେତେବେଳେ ଗୁଆଟା ବସେଇଦେଲି, ମାନେ କେତେ ସୁନ୍ଦର ଥାପ୍ କିନା ବସିଗଲା ଗୁଆଟା। ତାପରେ ନନା ପୂଜା ସାରିଲା, ଏଇ ପୂଜା ହେଲା ଘଣ୍ଟେ ଏମିତି ପୂଜା ଚାଲିଲା। ତ ବହୁତ ସମୟ ଧରି ପୂଜା ହେଇଥିଲା। ତେଣୁକରି ମୁଁ ଏତେ ସମୟ ତ ଏଡ଼ିଟିଂ କରି ଭିଡ଼ିଓ ସୁଟିଂ କରିହେବନି, ଟିକେ ଖାଲି ଭିଡ଼ିଓ ସୁଟିଂ କଲି। ତ ଗୁଆ ବସାଇବା ପାଇଁ କହିଲେ, ଗୁଆ ବି ବସେଇଲି। ଏଇଟା ଦେଖୁନ୍, ଖାଲି ଟିକେ ମୁଁ ସୁଟ୍ କରିଥିଲି ସେଟା, ଗୁଆ ବସଉଥିଲି ସେଟା। ତ ତା ନନା କହିଲେ, ବାହାରକୁ ଯାଅ, ବାହାରେ ମୁଣ୍ଡିଆ ମାରିବ, ଏମିତି ବୁଢ଼ା ବାବା ନିହାତି କଥା ଶୁଣିବେ। ତ ପୂଜା ସରିଲା ପରେ ମୁଁ ଟିକେ ଏଠି ବାହାରୁ ସବୁଆଡ଼ୁ ଟିକେ କ୍ୟାମେରା କରି ନେଇଗଲି। ଦେଖନ୍ତୁ ଏଟା। ତ ଏମାନେ ମୋତେ ରାଗିଗଲେ, କହିଲେ, ତୁ ଆସିଛୁ ବୋଲି ଜାଣିବେ କେମିତି ଲୋକ, ଆଉ ତୁ ଟିକେ ନିଜ ଚେହେରାଟା ଟିକେ ଦେଖା, ଏମିତି କହିଲେ। ଯେଉଁଠିକି ଯାଉଛୁ ନିଜ ଚେହେରା ଦେଖେଇତିନି, ଏମିତି କହିଲେ। ତାର ପୂଜା ସରିଲା ପରେ ଆମେ ବାହାରିକି ବଡ଼ ମା ସାଙ୍ଗେ ପଳେଇ ଆସିଲୁ। ବୋଲେ ମା ଏମାନଙ୍କୁ ଜଗିଛି। ଏମାନେ ସେ ଭିତରେ ଥିଲେ, ଭିତରେ ମାନେ ନନା ସାଙ୍ଗେ ଯାଇ କଥା ହେଉଥିଲେ, ପୁଣି ପର୍ସନାଲ୍ କଥା ହେଉଥିଲେ ତାଙ୍କର। ତ ସେ ମେଡ଼ିସିନ ପାଇଁ କଥା ହେଉଥିଲେ। ତ ନନା କହିଲେ, 4ଟା 5ଟା ବେଳେ ମେଡ଼ିସିନ ହେବ, ତ ଏତେ ସମୟ ଧରିକି ଜଗି ହେବ କି? ତ ସେଇ ଇଏରେ ଭାବିକି ଆମେ ଟିକେ ମୋ ଭଉଣୀ ଘରକୁ ପଳେଇଲୁ। ମୋ ମାମୁଁ ଝିଅ ଘର ସେଠୁ 2 କିଲୋମିଟର, ସେଇ ଜଲଘେରା ମନ୍ଦିରରୁ 2 କିଲୋମିଟର ଏମିତି ତାଙ୍କ ଘର। ତ ଆମେ କହିଲୁ, ଚାଲ ଟିକେ ସିଆଡ଼େ ହେଲେ ବୁଲି ଆସିବା କହିକିନା। ତ ତାଙ୍କର ଉଠିଆରି ଥିଲା, ତ ତା ସେ ମାମୁଁ ଝିଅର ତା ଝିଅଟେ ହେଇଥିଲା, ସେଦିନ 9 ଦିନ ହେଇଥିଲା। ତ ତାଙ୍କର ଧୁଆ ଧୁଇ ସବୁ ସରିଯାଇଥିଲା ଆମେ ପହଞ୍ଚିଲା ବେଳେ। ତ ଏଇଟା ଦେଖ, ମୁଁ ଟେମ୍ପୁରେ ଯାଉଛି। ଆଉ ମୋତେ ସେଇ ଇଣ୍ଡିକାରେ ଯିବା ପାଇଁ ଇଚ୍ଛା ହେଲାନି, ବାନ୍ତି ଲାଗିଲା। ଭିତରେ ସେଣ୍ଟ ପକାଇ ଦେଇଥିଲେ ମୋ ଭଞ୍ଜା, ସେଥିପାଇଁ ମୋତେ ବହୁତ କଷ୍ଟ ବି ଲାଗୁଥିଲା ଆସିଲା ବେଳେ, ଖାଲି ପେଟ ଘାଣ୍ଟି ପକାଉଥିଲା। ତାପରେ ଏଠି ମୁଁ ଟେମ୍ପୁରେ ଗଲି, ବାପା, ମା, ବଡ଼ ମା, ବଡ଼ ମାର ନାତି ମାନେ ତା ଝିଅର ପୁଅ, ଏମିତି ଗଲୁ।
ଟେମ୍ପୁରେ ଭଲ ଲାଗେ ମୋତେ, ଟେମ୍ପୁରେ ହିଁ ଯାଇତେ ସବୁଆଡ଼େ ମୋତେ ଭଲ ଲାଗେ। ଖୋଲା ପବନ, ଖୋଲା ଜାଗା, ଦେଖି ଦେଖି ରାସ୍ତା ଯିବ, କେତେ ସୁନ୍ଦର ଲାଗେ। ଆଉ ଗାଡ଼ି ଭିତରେ ପଶିଥିଲେ ଖାଲି ଜାମ୍ ଭଳିଆ ଲାଗେ। ତ ଝରକା ଫରକା ସବୁ ବନ୍ଦ କରିଦେବ। ତ ମୁଁ ହେଲେ ବି କାଚ ଖୋଲି ଦେଇକିନା ବସିଥିଲି, ମୋତେ ବହୁତ ଖରାପ ଲାଗୁଥିଲା। ମୋ ଚୁଟିକା ଦେଖ କେମିତି ଭିଣି ହେଇଥିଲା ସେ ଗାଡ଼ି ଭିତରେ ବସିକିନା। ତ ଏଇଟା ପହଞ୍ଚିଗଲୁ ତାଙ୍କ ଘରକୁ। ତାଙ୍କ ଘରେ ପହଞ୍ଚିଲା ପରେ ଏଇଟା ମୁଁ ଯାଉଛି ତାଙ୍କ ଘରକୁ। ତାଙ୍କ ଘର କେତେ ସୁନ୍ଦର ଘର, ମାଟି ଘର ହେଲେ ବି ଭିତରଟା କେତେ ସୁନ୍ଦର ସୁନ୍ଦର ହେଲେ। ତାପରେ ଯେଉଁ ଅନ୍ଧାର ବି ବହୁତ ତାଙ୍କ ଘର, ଚାରିପଟେ ଛେଙ୍କି ଦେଇଛନ୍ତି ନା, ଆଉ ଖାଲି ଗୋଟେ ଗୋଟେ ବଲ୍ ଏମିତି ଘର ଭିତରେ ଗୋଟେ, ବାହାରେ ଗୋଟେ ଏମିତି ବଲ୍ ଜଳୁଛି। ତ ଟିକେ ଅନ୍ଧାର ଦେଖାଯାଉଛି। ତ ହେଲେ ବି ବଢ଼ିଆ ଲାଗୁଥିଲା ଘର ଦ୍ୱାର ତାଙ୍କର। ଏମାନେ ତ କହିଲେ ମୋତେ ବହୁତ ସୁନ୍ଦର ଲାଗିଲା ତାଙ୍କ ଘର ଦ୍ୱାର। ବାହାଘର ଭୋଜିରେ ମାନେ 2-3 ହଜାର ଲୋକ ତାଙ୍କ ଘର ଭିତରେ ବସିପାରିବେ, ଆରାମସେ ଖାଇପାରିବେ ଭାତ, ବର୍ଷା ପବନ ହେଲେ, ଏମିତି କହିଲେ।
ଆସିଛି, କିଛି ନେଇ ଯାଅ। ଠାକୁର ପାଖରେ ପଶିକିନା ଆସିଛି, କିଛି ନାହିଁ। ରାତି ନିଦ ଲାଗୁଛି କି ନା ତାକୁ?
ହଁ, ଛୁଆଟା ଉଠେଇ ସାରିଲାଣି।
ମୋ ଭଳିଆ ନିଦ୍ରା ହବ ଆଉ ନେଇକିଲୋ, ବଡମା ଭଳିଆ ନିଦ୍ରା। ଆଉ ଉଠଉଛୁ?
ହୁଁ, ଫଟୋ ଉଠଉଛି।
ଦେଖାଯାଉଛି ନା?
ମୁହଁଟା ଦେଖାଯାଉଛି।
ଅନ୍ଧାର ଦେଖାଯାଉଛି
ନାଇଁ, ଦେଖାଯାଉଛି।
ତୁ କେତେବେଳେ ଆସିଲୁ? ଆଉ ତୋତେ ଫୋନ କଲା ବେଳେ ତୁ କିଛି ସମୟ ଉଠଉନଥିଲୁ?
ସାଇଲେଣ୍ଟ ଅଛି, ସାଇଲେଣ୍ଟ ଅଛି।
ତୋର ହାଇ।
ମୁଇଁ ତ ଏଇନା କରିଥିଲି ଯୋଉ ଉଠେଇଲ ହେଲେ।
ସେଇଟା ଗୋଟେ ମୋ ମାମୁଁ ଝିଅ, ଯାହାକୁ ମୁଁ ପଚାରୁଥିଲି ଫୋନ୍ଟା କ'ଣ ପାଇଁ ଉଠେଇଲୁନି, ଫୋନ୍ କରୁଥିଲି, ତ ସେ କହୁଛି ସାଇଲେଣ୍ଟ ଥିଲା, ତ ସେଥିପାଇଁ ଜାଣି ହେଲାନି, ସାଇଲେଣ୍ଟ ହେଇଯାଇଛି ଫୋନ୍ଟା ଏମିତି। ତାର ଗୋଟେ ନୂଆ ଫୋନ୍ କିଣିଛି, ଆଉ ସେ ଫୋନ୍ଟାକୁ ଆମେ କଲାବେଳେ ଆଉ ଉଠଉଛି ନା ସିଏ। ତ ସେଇ କଥା ମୁଁ ତାକୁ କହୁଥିଲି, କ'ଣ ପାଇଁ ଫୋନ୍ ଉଠଉନଥିଲୁ ଏମିତି କହୁଥିଲି। ଏକା ଦେଖ, ସେଇ ଯେଉଁ ଯାହା ଘରକୁ ଯାଇଛି ତା ବଡ଼ ଭାଇ ସେଠି ଠିଆ ହେଇଛି। ଏପଟେ ମୋ ବାପା ବସିଛନ୍ତି, ଆଉ ଏଇଠି ମୋ ବଡ଼ମା ୟେଲୋ କଲର୍ ଶାଢ଼ୀ ପିନ୍ଧି, ତ ଆପଣମାନଙ୍କୁ ତ ଦେଖେଇ ଦେଇଛି ରାମ ମନ୍ଦିରରେ ମୋ ବଡ଼ମା ବୋଲି। ସେପଟେ ମୋ ମାଇଁର ତାଙ୍କ ଭାଉଜମାନେ ଠିଆ ହେଇଛନ୍ତି, ତାଙ୍କ ଭଉଣୀମାନେ ଏମିତି ଠିଆ ହେଇଛନ୍ତି। ଏଇଟା ଦେଖ, ଏଇ ଯେଉଁ ବୋହୂଟାକୁ ଦେଖୁଛ ନାଲି ବ୍ଲାଉଜ୍ ପିନ୍ଧିଛି, ଇଏ ହେଲା ସେ ମାମୁଁ ଝିଅ, ସାନ, ଇଏ ସବୁଠୁ ସାନ। ଇଏ ହେଲା ମାଇଁର ବଡ଼, ମୋ ମାଇଁର ଭାଉଜ ମାନେ। ଆଉ ସେଇ ଯେଉଁ ଝିଅର ତା ପଛପଟେ ଦେଖିଲ, ଯେଉଁ ଝିଅଟା କାମ କରୁଥିଲା ପଛ ପାତଳିକା, ସିଏ ହେଲା ମୋ ମାମୁଁର ବଡ଼ ଝିଅ। ସିଏ ସାନ ଝିଅ, ଇଏ ବଡ଼ ଝିଅ ଏମିତି। ଆଉ ସିଏ ହେଲା ମାମୁଁ ମାଇଁ ହେବେ ଏମିତି। ଆଉ ଏଇଟା ଆମେ ଦେଖ, ତାଙ୍କ ସାଙ୍ଗେ ଟିକେ ମୁଁ କଥାବାର୍ତ୍ତା ହେଇକିନା ସେତେବେଳେ 2:30 ବାଜିଥାଏ, ତ ହଁ, 1:30 ବାଜିଥାଏ ଏମିତି। ତ ଆମେ କହିଲୁ ଚାଲ ମାନ୍ତିରି କେତେ ଦୂର? ସେମାନେ କହିଲେ 18 କିଲୋମିଟର ଭଳିଆ। ଆମେ ପୁଣି ଦେଖ ମାନ୍ତିରି ଯାଉଛୁ। ମାନ୍ତିରି ଗଲାବେଳେ ଦୁଇ ସାଇଡ଼୍ରେ ଜଙ୍ଗଲ ବି ଅଛି, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଜଙ୍ଗଲଟା ବି ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ଦିନ ଶ୍ରାବଣ ମାସରେ ନା ପତ୍ର ଗୋଟେ ବି ଝଡ଼ୁନଥିଲା, ଝଡ଼ି ନଥିଲା। ମାନେ ଶ୍ରାବଣ ମାସରେ ତ ପତ୍ର ହିଁ କଞ୍ଚେଇକିନା ସବୁଜ ସବୁଜ ଦେଖାଯାଉଥିବ, କେତେ ସୁନ୍ଦର। ଆଉ ଏଇଟା ଆମେ ଯେଉଁ ବଡ଼ସାହି ପାରେଇ ଗଲୁ। ବଡ଼ସାହିରୁ ପାରେଇକିନା ଏଇଠି ପଚାରିଲୁ ଜଣକୁ, ତାଙ୍କ ଘରକୁ ବାଇକ୍ରେ ଯାଉଥିଲେ, ତ ସେମାନେ କହିଲେ ସିଧା ଯାଅ କହିଲେ, ସିଧା ଆମେ ଗଲୁ। ତ ଆଉ ଗୋଟେ ଆମେ ସେଇ ପାଖରେ ମାନେ ତଥାପି ମାନ୍ତ୍ରି ଆହୁରି ଥାଇ 7-8 କିଲୋମିଟର ଏମିତି, ସେଇ ପାଖରେ ଆମେ ପଚାରିଲୁ, ଗୋଟେ ଛକ ପଡ଼ିବ, ସେଇଠି ପଚାରିଲୁ। ତ ଆଉ ସେଠି ଗୋଟେ ବୋର୍ଡ଼ରେ ଲେଖା ହେଇଥିଲା ଭୂତେଶ୍ୱର ଲେଖା ହେଇଥିଲା। ତ ଆମେ ବୁଝିପାରିଲେନି ଆକ୍ଚୁଆଲି ଆମେ ମାନ୍ତିରି ଯାଉଛେ ନା ଭୂତେଶ୍ୱର, ଭୂତେଶ୍ୱର କେଉଁଟା? ତ ସେଠି ଦୋକାନକୁ ମୁଁ ପଚାରିଲି ଭୂତେଶ୍ୱର କ'ଣ ଗୋଟେ ସେଟା? ନା ସେଠି ଗୋଟେ ଏଇଠି ଏଇପଟରେ ଗୋଟେ ମନ୍ଦିର ଅଛି, ସେଇ ଶିବ ମନ୍ଦିର ଏମିତି ଗାଁ ଭିତରେ, ସେଟା ଭୂତେଶ୍ୱର କୁହନ୍ତି। ମୁଁ କହିଲି ଜାଗାଟା କେମିତି? ନା ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ଏମିତି କହିଲେ। ତ ଆମେ ସେଠିକି ଗଲୁନି, ଟାଇମ୍ ହେବନି ଆମକୁ। ତ ଆମେ ମାନ୍ତିରି ଆକ୍ଚୁଆଲି ଯାଉଥିଲୁ, ସେଥିପାଇଁ ଆମେ ମାନ୍ତିରି ହିଁ ସିଧା ପଳେଇଲୁ। ତ ଦେଖନ୍ତୁ, ଏଟା ମାନ୍ତିରି ଆମେ ଯାଉଛୁ। ତ ମାନ୍ତିରି ପାଖାପାଖି ଆମେ ପହଞ୍ଚିଗଲୁ ଏନା। ତ ଏଟା ସେଇ ମାନ୍ତିରିର ଟିକେ ମାନେ ସାଇଡ଼ରେ ସାଇଡ଼ରେ ଟିକେ ଟିକେ ଇଏ ଦୋକାନ ଫୋକାନ ଅଛି। ଏଇଟା ଛକ ମାନେ ମାନ୍ତିରିର ସେମିତି ବଜାର ନାହିଁ ଏଟା। ଏଇଠି ଏଇ ଦୋକାନିଆକୁ ଆମେ ପଚାରିଲୁ ମାନ୍ତିରି ଯିବା ପାଇଁ ରାସ୍ତା କେଉଁଟା? ସେମାନେ କହିଲେ ଏଇଟା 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 ଇଆଡ଼େ ଯାଅ ଏମିତି କହିଲେ।
ତ ଆମେ ସେଟା ପୁଣି ବାଁ ସାଇଡ଼କୁ ଆମେ ଯିମୁ।
କେତେ ଦୂରିଆ?
ପୁଣି ସେଇ ମାନ୍ତିରି ଛକ ପହଞ୍ଚିବ, ପହଞ୍ଚିଲା ପରେ ବାଁ ସାଇଡ଼କୁ ପୁଣି ପଳେଇବ। ସେଇଟା ଯେଉଁ କ'ଣ ଗୋଟେ ସେଟା ବସିଛନ୍ତି ଇନ୍ଦିରା ଗାନ୍ଧୀ ନା କ'ଣ ଷ୍ଟାଚୁ କରାହେଇଛି, ତ ସେ ତାଙ୍କ ଏଇ ସାଇଡ଼ରେ ଯାଇତେ ପଡ଼ିବ।
ଏଇଟା ଚାଲ।
ଏମିତି ଏଇ ଭିତରକୁ ଗଲାବେଳେ ସେଠୁ ଖାଲି ଗୋଟେ ହାଫ୍ କିଲୋମିଟର ଏମିତି ହେବ କି, ହଁ, 1 କିଲୋମିଟର ହାଫ୍ କିଲୋମିଟର ଏମିତି ଅଛି ମାନ୍ତ୍ରିକି ଯିବା ପାଇଁ। ସେଇ ମାନ୍ତ୍ରି ଛକରୁ ସେଟା ଅଛି ସେମିତି, ହଁ, 1 କିଲୋମିଟର ଏମିତି ହେବ ଅଛି। ଆମେ ମାନ୍ତ୍ରି ପହଞ୍ଚା ପହଞ୍ଚି ହେଇଗଲୁନି। ଏଇଟା ଗାଁ ଭିତରେ, ପୁରା ଗାଁ ଭିତରେ ମାନ୍ତ୍ରିଟା। ତ ମାଇଁ କହୁଥିଲେ ମୋତେ, ଆଉ ମୁଁ କହିଲି ମାନ୍ତ୍ରିରେ ଶିବ ଠାକୁର ଅଛନ୍ତି ଆଉ ସେ ପାଣି କୁଣ୍ଡ ଭିତରେ।
ବର୍ଷାରେ ତ ବଢିଆ ଭିଜି ଭିଜି ମନ୍ଦିର।
କହିଲେ ନାଇଁ ଗୋ, ଶିବ ଠାକୁର ନାହିଁ ସେଠି, ହେଲା ତାଙ୍କ ଜଟାଳୁ ବାବା ସେମାନେ ହେଲା ଜଟାଳୁ ବାବା, ଜଟ ଶିବ ଠାକୁରଙ୍କର ଜଟଟା ସେଠି ଭାସୁଛି ଏମିତି କହିଲେ।
ସେଇଟା ମାନ୍ତିରି ଏଇଟା।
ତ ମୁଁ ଆକ୍ଚୁଆଲି ଜାଣିନଥିଲି ସେ ବିଷୟରେ। ଜାଗର ଫାଗର ସବୁ ହୁଏ। ଏଟା ମାନ୍ତ୍ରି ଆମେ ପୁରା ପହଞ୍ଚିଗଲୁ ଯାଇକିନା। ମାନ୍ତ୍ରି ଏଟା ଦେଖନ୍ତୁ, ମାନ୍ତ୍ରି ମନ୍ଦିର। ସେଇ ଯେଉଁ ଧଳା ଦେଖାଯାଉଛି ମନ୍ଦିରଟା, ସେଇଟା ଆକ୍ଚୁଆଲି ତା ମନ୍ଦିର ଭିତରେ କୁଣ୍ଡଟା ଅଛି। କୁଣ୍ଡ ଭିତରେ ସେଇ ଜଟାଳୁ ଭାସୁଛି, ତାଙ୍କ ଜଟାଳୁଟା ଭାସୁଛି। ଏମିତି ମାନେ ଭାଗ୍ୟରେ ଥିଲେ ସେ ଜଟାଳୁକୁ ଦେଖିପାରିବ, ନହେଲେ ନାହିଁ।
ପ୍ରତ୍ୟେକ ଜାଗରକୁ ଆସୁଛନ୍ତି, ଖାଲି ଥିଲେ ବି ଭୋଗ ଲଗେଇତେ ଆସନ୍ତି ପାକିଙ୍ଗ ମାନେ।
ସେମିତି ନାହିଁ ଦେଖିପାରିବ ହଠାତ୍ କିନା ସେମାନଙ୍କୁ। ବହୁତ କଷ୍ଟ ସେମାନଙ୍କୁ ଦେଖିବା ପାଇଁ, ତାଙ୍କ ଜଟାଳୁ ବି ଦେଖିବା ପାଇଁ ବି କଷ୍ଟ ହେଇଯାଏ। ଏଟା ସେଇ ନାଳଟା, ନାଳ ପଟେ ଆମେ ଯାଉଛୁ।
ନାଇଁ, ସେମାନେ କହିଲେ ଆଜି ସୋମବାର ଅଛି ମାନେ ନିହାତି ଖୋଲା ଥିବ।
ଏଇ ଛୁଆ ସେମାନେ ତାଙ୍କ ଫ୍ୟାମିଲି ସବୁ ବାରିପଦାରୁ ଆସିଥିଲେ।
ତ 2ଟା ବୋଧେ।
ସେମାନେ ବି ଆସିଲା ବେଳେ ପହଡ଼ ପଡ଼ିଯାଇଥିଲା। ତ ସେମାନେ ୱାନ୍ ସାଇଡ଼୍ରେ ଏମିତି, ଏଇ ସାଇଡ଼୍ରେ ଯେଉଁ ସାଇଡ଼୍ରୁ ମୁଁ ଆସୁଛି, ସେଇ ସାଇଡ଼୍ରେ ସେମାନେ ପୂଜା କଲେ। ପୂଜା ପାଠ ଯଜ୍ଞ ଫଜ୍ଞ ସବୁ ହେଲା ତାଙ୍କର। ତାଙ୍କ ଅନ୍ନପ୍ରସାଦ ବି ରନ୍ଧା ହେଉଥିଲା ସେଠି। ତାଙ୍କଠୁ ଭାଗେ ଆମକୁ ଦେଇଥିଲେ ଖାଇବା ପାଇଁ, ଆମେ ଧରିକିନା ଆସିଲୁ, ଘରେ ଖାଇଲୁ ସେଟା।
ନଦୀ ନାଇଁ ତ ନାଳ ଭଳିଆ ଜିନିଷଟା ହେଇଛି।
ସେ ମୋ ଭଉଣୀ ଘରେ ଖାଇଲୁ, ମାମୁଁ ଝିଅ ଘରେ।
ସେଇଠୁ ବାହାରିଛନ୍ତି ସେମାନେ।
ଏଇଟା ଦେଖନ୍ତୁ, ଏ ଯେଉଁ ଗଛ ଅଛି ନା, ସେଇ ସାଇଡ଼୍, ସେଇ ଯେଉଁ ପଟେ ଗଛ ଅଛି ଅନ୍ଧା ଦେଖାଯାଉଛି, ସେଇପଟରେ ଅଛି ମନ୍ଦିରଟା।
ନିଅ ଟିକେ କ୍ୟାମେରା କରିଦିଅ, ବାପା
ଏଇଟା ଦେଖନ୍ତୁ, ସେଇପଟେ ମନ୍ଦିରଟା ଅଛି। ଏଇ ନାଳ ଭିତରୁ ଆକ୍ଚୁଆଲି ମନ୍ଦିରଟା ହିଁ କରାହେଇଛି, ପାଣି ଭିତରୁ ମନ୍ଦିରଟା ତିଆରି ହେଇଛି।
ଦେଖନ୍ତୁ ନଦୀ।
ଏଟା କେଉଁ କାରିଗର ମାନେ ତିଆରି ନାହାନ୍ତି, ଏଟା ହେଲା ଯେଉଁ କ'ଣ ନିଜେ ହିଁ ଭଗବାନ ତିଆରି ଥିଲେ।
ତ ଇଏ ମାନେ ପ୍ରଚାର ହେଇଗଲା ମାନ୍ତ୍ରି ବୋଲି।
ତ ଭଗବାନ ନିଜେ ତିଆରି ଥିଲେ ସେ ମନ୍ଦିରଟା, ପାଣି ଭିତରୁ ସେଟା ତିଆରି ହେଇକିନା ଉଠିଥିଲା। ତାପରେ ଏଟା ନାଳଟା, ସେ ପାଣି ଭିତରୁ ଯେଉଁ ମନ୍ଦିରଟା ହେଇଛି ନି କି, ସେଇ ଭିତରେ ମନ୍ଦିର ଭିତରେ ସେ କୁଣ୍ଡଟା ହେଇଛି।
ଗଛ ଗୁଛା ସବୁ ଅଛି। ଏଇଠି ଯାଇକିନା ମନ୍ଦିରଟା ଏଇଟା। ଏଇଟା ପୁରା ନଦୀ କୂଳ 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 ଏମିତି ଯାଇଛି।
କୁଣ୍ଡ ଭିତରେ ତାଙ୍କ ଜଟାଳୁ ଭାସୁଛି।
ସେ ନଦୀ ନଦୀ ନୁହେଁ, ସେଟା ନାଳଟା।
ଭାଗ୍ୟରେ ଥିଲେ ସେ ଜଟାଳୁ ଧରିବ, ନହେଲେ ଧରିପାରିବନି।
ନାଳ କୂଳ କୂଳରେ ଯାଇଛି।
ତ ମୋ ମା କୁହେ, କୁଆଡ଼େ ଥରେ ଆସିଥିଲେ ସେମାନେ, ସେଠିକି ଆସିଥିଲେ।
ଯାଇକିନା ସେଟା ଦେଖନ୍ତୁ ପାଚେରୀ ହେଇଛି। ପାଚେରୀ ସେ ଭିତରେ ସେ ଯୋଉ ନାଳଟା ଅଛି, ସେଇ ନାଳଟା, ଏଇ ନାଳଟା ତଳେ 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 ଯିବ।
ମୋ ମା ଚାଉଁଡ଼ିଥିଲା ସେ କୁଣ୍ଡ ଭିତରେ ଯେ ପାଇନଥିଲା ଜଟାଳୁ।
ସେଇ ତଳେ କିନା ଠାକୁର ଉଠିଛନ୍ତି, ଶିବଲିଙ୍ଗ ପାଣି ଭିତରୁ ପୁରା ବାହାରିଛନ୍ତି।
ହେଲେ ମୋ ମାଆର ମାଇଁ ଯେତେବେଳେ ଚାଉଁଡ଼ିଲେ, ସେ ଜଟାଳୁଟା ଧରି ପାରିଲେ ପରା।
ତ ପାଣି ଭିତରୁ ସେମାନେ ବାହାରିଲେ।
ଏମିତି ଧରିଥିଲେ, ଧରିଥିଲେ, ଉପରକୁ ଟେକି ଆଣିଲେ, ଟେକି ଆଣିକି ଛାଡ଼ି, ଡରିକି ଛାଟିଦେଲେ, ଫିଙ୍ଗିଦେଲେ।
ଏ ମନ୍ଦିରଟା ଆକ୍ଚୁଆଲି ତ କାରିଗର ମାନେ ତିଆରି ନାହାନ୍ତି, ସେଟା ଭଗବାନ ନିଜେ ତିଆରି ଥିଲେ।
ତ ମା କହିଲା, ମାଆର ମାଇଁ ହେଲେ କହିଲେ, ନାଳୁଆ ନାଳୁଆ ନାଗିଲା ଗୋ ଭାଞ୍ଜି, ଆଉ ସେଇ ପାଇଁ ଛାଟିଦେଲି।
କାହିଁ ପୂର୍ବପୁରୁଷରୁ ଏ ମନ୍ଦିର ଅଛି ଭିତରେ। ତ ସରି, ମୁଁ ମନ୍ଦିରଟା ଆଜି ଦେଖେଇ ପାରିଲିନି ଆପଣମାନଙ୍କୁ।
ଆକ୍ଚୁଆଲି ସେମାନେ ଜଟାଳୁଟା ସେଟା ଧରିଥିଲେ, ତାଙ୍କ ଭାଗ୍ୟରେ ଥିଲା ବୋଲି ସେମାନେ ଧରି ପାରିଲେ ସେ ଜଟାଳୁ।
ଦୁଃଖ ବି ଲାଗୁଛି। ପହଡ଼ ପଡ଼ିଯାଇଥିଲା ଆମେ ପହଞ୍ଚିଲା ବେଳେ, 2ଟା ପାଖାପାଖି ହେଇଥିଲା।
ନହେଲେ ବହୁତ କମ୍ ଲୋକ ହିଁ ସେଇ ଜଟାଳୁ ଧରନ୍ତି, ଧରି ପାରନ୍ତିନି ସେ ଜଟାଳୁ।
ତ ପହଡ଼ ପଡ଼ିଯାଇଥିଲା। ଏଇଠି ବି ଅଧା ଲୋକ ପୂଜା କରୁଥିଲେ। ତ ସେମାନେ ପୂଜା କରୁଥିଲେ।
ଆଉ ଥରେ ସେମିତି କିଏ ଜଣେ ଆସିଥିଲା, ତାଙ୍କ ଘରେ ସେମାନେ ପଳେଇ ଆସିଥିଲେ ସେ ଲୋକମାନେ, ତ ତାଙ୍କ ଘରେ ଜଣେ ମରିଯାଇଥିଲା।
ଦେଖନ୍ତୁ କେତେ ନଡ଼ିଆ ଗଛ, ବିଲ ବାଡ଼ି ଅଛି, ନଡ଼ିଆ ଗଛ।
ଏମାନେ ପଳେଇ ଆସିବା ପରେ ପରେ ସେ ଲୋକ ମରିଯାଇଥିଲେ ତାଙ୍କ ଘରେ। ଏଇକା ଦେଖ, ସେ ତାଙ୍କର ଆସିଥିଲେ ଯଜ୍ଞ କତେ। ତ ସେମାନେ ପଳେଇ ଆସିବା ପରେ ପରେ ତାଙ୍କ ଘରେ କିଏ ମରିଥିଲା, ତାକୁ ଆଉ ଫୋନ୍ କରିକି ଜଣେଇଲେନି। ତ ସେ ମନ୍ଦିର ଭିତରକୁ ଯାଇଥିଲା, ତ ସେଇ କୁଣ୍ଡରେ ପୁରା କୁଆଡ଼େ ହାତ ମାରୁ ମାରୁ ନାଗ ସାପ ଧରି ପକେଇଲା, ନାଗ ସାପଟାକୁ ଧରି ପକେଇଲା। ତ ଆକ୍ଚୁଆଲି ନାଗ ସାପ ସେଠି ନାହିଁ। ଯଦି ଅସୁବିଧା ଅଛି ତ ତୁମ ଘରେ ଯଦି କିଛି ଅସୁବିଧା ହେଇଯାଇଛି ତୁମ ଘରେ କି ଅସୁବିଧା ହେବାର ଅଛି, ତାହେଲେ ନିହାତି ସେମାନେ ଧରା ଦେବେ, ଦେଖେଇ ହେବେ କି ଦେଖେଇ ହେବେ, ନଚେତ୍ ଧରିପାରିବ ସେମାନଙ୍କୁ। ସେ ଭିତରେ ଯଦି ଚାଉଁଡ଼ିବ, ସେମାନଙ୍କୁ ଧରି ପକେଇବ, ନହେଲେ ନାହିଁ, ନହେଲେ ତାଙ୍କ ଜଟକୁ ହିଁ ଧରିବ। ଏଇ ଯେଉଁ ଘରଟା ଦେଖାଉଥିଲି ପିଙ୍କ କଲର୍ଟା, ସେଟା ହେଲା ତାଙ୍କର ଅନ୍ନପ୍ରସାଦ ସେଠି ରନ୍ଧା ହୁଏ। ଯିଏ ବି ମାନ୍ତିରି ଯାଆନ୍ତି ପୂଜା କରତେ, ଦୁରିଆ ଦୁରିଆରୁ ଆସନ୍ତି ସବୁ, ସେଇଠି ବରାଦ ଦିଅନ୍ତି ତାଙ୍କର ଅନ୍ନପ୍ରସାଦ କରିବା ପାଇଁ। ତ ଏଇନା ଭିଡ଼, ଏଇନା କରୋନା ପାଇଁ ଭିଡ଼ ନାହିଁ ନା, ସେଥିପାଇଁ ସେମାନେ ମନ ଇଚ୍ଛା ରାନ୍ଧୁନାହାନ୍ତି। ଆଉ ଯେତେବେଳେ ହାଉ ଯାଉ ଲୋକ ଥିଲେ, ସେତେବେଳେ ମନ ଇଚ୍ଛା ରାନ୍ଧନ୍ତି। ଯିଏ ଦୂରରୁ ଆସିଲେ ବି ସେମାନେ ତାଙ୍କର ସେଠୁ ନେଇକିନା ଖାଆନ୍ତି ଅନ୍ନ କିଣିକିନା। ଆଉ ଏଇ ସମୟରେ ଯିଏ ଯିବ ତ ଏଇ ସମୟରେ ଗଲେ ବରାଦ ଦେଲେ ସେମାନେ କରନ୍ତି, ନହେଲେ କରନ୍ତିନି। ସେମାନେ ସେଇ ଅନୁସାରେ ଯେତେ ଜଣ ଯାଇଥିବ, ସେଇ ଅନୁସାରେ ସେମାନେ ସେଇ ଅନୁସାରେ ସେମାନେ ତ ଅନ୍ନ ପ୍ରସାଦ ତିଆରି କରିବେ।
ତ ତାପରେ ମୋତେ ବହୁତ କଷ୍ଟ ବି ଲାଗିଲା, ବହୁତ ଦୁଃଖ ଲାଗିଲା। ପହଡ଼ ପଡ଼ିଯାଇଥିଲା ନା ସେତେବେଳେ। ନନା କହୁଥିଲେ 4:30 ପର୍ଯ୍ୟନ୍ତ ରୁହ, କବାଟ ଖୋଲିବ ଆଉ ଠାକୁରଙ୍କୁ ଗଧା ଗଧି ହେବ, ସେତେବେଳେ ତ କେହି ଦେଖିବେନି, ଏମିତି କଲେ। ଆକ୍ଚୁଆଲି ସେଇ କୁଣ୍ଡଟାକୁ ମୁଜେଇ ଦେଇଛନ୍ତି, ଜାଲି ଗୋଟେ ଛେଙ୍କି ଦେଇକି ତା ଉପରେ ଲିଙ୍ଗ ଗୋଟେ ଏଥର ବସେଇ ଦେଇଛନ୍ତି। କିଏ ପଡ଼ିଦେବ ଖାଲରେ, କ'ଣ କରିବ, ସେ କୁଣ୍ଡ ଭିତରେ ଗୋଡ଼ ପକେଇଦେବେ, କ'ଣ କରିବେ ବୋଲି ସେଥିପାଇଁ ଆଉ ସେଇ ହାତ ମାରିତେ ଦେଉନାହାନ୍ତି କି ମାନେ କିଛି କରତେ ଦେଉନାହାନ୍ତି। ଖାଲି ଲୁହା ଜାଲି ଗୋଟେ ବିଛେଇ ଦେଇକି ତା ଉପରେ ଲିଙ୍ଗ ରଖି ପୂଜା କରୁଛନ୍ତି। ତ ମାଇଁ ସେଇ କଥା କହୁଥିଲେ, ତ ଲିଙ୍ଗ ଗୋଟେ ରଖିକିନା ପୂଜା କରୁଛନ୍ତି, ଆଉ ହାତ ମାରିତେ ଦେଉନାହାନ୍ତି ଗୋ ଭାଞ୍ଜି। ଆଉ ବେଳେ ମୁଁ କହିଲି ନାଇଁ ଦିତେ ନା, ଆଉ ଦେଉନାହାନ୍ତି, କିଏ ଗୋଡ଼ ପକେଇଦେବେ, କ'ଣ କରିବେ, ସେଥିପାଇଁ ସେମାନେ ଆଉ ଦେଉନାହାନ୍ତି। ତ ହାତ ମାରୁ ମାରୁ କିଏ ହାମୁଡ଼ିକିନା ସେ କୁଣ୍ଡ ଭିତରେ ପଡ଼ିଦେବେ, କ'ଣ କରିବେ, ତ ବାବାଙ୍କର ଜଟ ଉପରେ ପଡ଼ିଦେବେ, ଗୋଡ଼ ବାଜିଯିବ। ତ ସେଥିପାଇଁ ସେମାନେ ଜାଲି ଗୋଟେ ବିଛେଇ ଦେଇଛନ୍ତି ସେଇ ଉପରେ। ତାପରେ ଲିଙ୍ଗ ଗୋଟେ କିଣି ଆଣିକିନା ସେ ଉପରେ ରଖି ପୂଜା କରୁଛନ୍ତି। ଲିଙ୍ଗ ରଖି ପୂଜା କଲେ ବି ସେଇ ଶିବ ଶଙ୍କର ଏମିତି। ଆଉ ଏଇଟା ଦେଖ, ମୁଁ ମୁଣ୍ଡିଆ ମାରୁଛି ବହୁତ କଷ୍ଟ ପରେ। ଆମେ ସେଠି ଯାଇକିନା 2ଟା ପାଖାପାଖି ପହଞ୍ଚିଲୁ, ପହଡ଼ ପଡ଼ିଯାଇଥିଲା। ତ ହେଲେ ବି ସେଠି ମୁଁ 2-3 ଘଣ୍ଟା ଜଗିଲି, କାନ୍ଦି ପକେଇ ବହୁତ କାନ୍ଦିଲି ବି ନନାଙ୍କ ପାଖରେ କହି କହି, ମୋତେ ଟିକେ ଆଲାଉ କର ଭିତରକୁ, ମୁଁ ଯିବି ଭିତରକୁ। ତ ନନା କହିଲେ ନାଇଁ ମା, କୌଣସି ମତରେ ହେବନି, ଯେତେ ଯାହା କଲେ ବି ହେବନି, ଏମିତି କହିଲେ। ତ ତାପରେ ଆଉ ଥରେ ମନ କଷ୍ଟ କରି ଏଠି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକିନା ତ ତାପରେ ତାଙ୍କ ବୃଷ ବି ଅଛି ସେଠି, ତାଙ୍କ ଗରୁଡ଼ ପକ୍ଷୀ ଯେଉଁ ଖୁମ୍ବ ସେଠି ଅଛି। ତ ସେଠି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକିନା ଆଉ ଥରେ ଆମେ ଘରକୁ ଫେରି ଆସିଲୁ। ତ ଗାଡ଼ିରେ ଆସିଲା ବେଳେ ମୁଁ କାନ୍ଦି କାନ୍ଦି ଆସିଛି, ବହୁତ କଷ୍ଟ ଲାଗିଲା ମୋତେ। ତ ଯାଇଥିଲି ଯେଉଁମାନଙ୍କୁ, ତ ଆସିଲା ପରେ ମାଇଁ କହୁଛନ୍ତି କିଛି ନାହିଁ ଗୋ, ତାଙ୍କ ଜଟାଳୁଟାକୁ ଭାସୁଛି, ନହେଲେ କିସଟା କିଛି ନାହିଁ ସେମିତି, ଖାଲି କେବଳ ଭଗବାନ ନିଜେ ତିଆରି ଥିଲେ ବୋଲି ମନ୍ଦିରଟା, ତାଙ୍କର ସେଇ ମନ୍ଦିରଟା ଗୋଟେ ବିଖ୍ୟାତ ହେଇଗଲା ମାନ୍ତିରି ବୋଲି। ମାନ୍ତିରି ସେ ଏରିଆଟା ନାଁ ହେଲା ମାନ୍ତିରି। ସେଥିପାଇଁ ଏଇ ଯେଉଁ ଧଳା ଦେଖାଯାଉଛି ମନ୍ଦିରଟା, ସେଇଟା ତିଆରି ଥିଲେ ସେମାନେ ଭଗବାନ ନିଜେ। ଆଉ ଯେଉଁ ଉପର ମୁଣ୍ଡିଟା ଦେଖୁଛ, ସେଇଟା ହେଲା କାରିଗରମାନେ ତିଆରି ଥିଲେ, କାରଣ ସେତେବେଳେ ସକାଳେ ହେଇଯାଇଥିଲା। ତ ଭଗବାନ ତିଆରିଲା ସମୟରେ ସକାଳେ ହେଇଗଲା ନା। ତାପରେ ଇଆଡ଼େ ଆଗକାଳ ଲୋକମାନେ ଢିଙ୍କିରେ ଧାନ କୁଟୁଥିଲେନି କି, ଥରେ ଗୋଟେ ଶବ୍ଦ ହେଇଛି ଢିଙ୍କି ଶବ୍ଦ ବେଳେ ଭଗବାନ ଛାଡ଼ି ଛୁଡ଼ାକିନା ସେତିକିରେ ଉଭା ହେଇଗଲେ। ତ ସେ ମୁଣ୍ଡିଟା ରଖିଦେଇଥିଲେ, ତ ଏମିତି ଲୋକମାନେ ମାରିଥିଲେ ମୁଣ୍ଡି। ତ ଏଇଟା ଆମେ ପଳେଇ ଆସିଲୁ। ଆସିଲା ପରେ ସେଇ ଯେଉଁ ପ୍ରସାଦ ଧରିକି ଆସିଥିଲୁ, ସେଇଟା ଖାଇଲୁ। ଖାଇ ଖୁଆକିନା ଏଇ ତ ମୋ ଇଏ ପୁଣି ମୋ ବଡ଼ ମା ଝିଅ, ସିଏ ବି ସେଇ ପାଖାପାଖି ବାହା ହେଇଛି, 4-5 କିଲୋମିଟର ଦୂରରେ। ତ ସେ ଘରକୁ ବାହାରିଛି, ସେ ତାଙ୍କ ସ୍ୱାମୀ ସ୍ତ୍ରୀ, ତ ସେମାନେ ଘରକୁ ବାହାରିଛନ୍ତି। ଏଇଟା ହେଲେ ତା ଛୁଆ, ମାନେ ସେଇ ମାମୁଁ ଝିଅର ଝିଅଟେ। Bye bye.